ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି କହିବି ଆପଣଙ୍କ ଘରର ଝିଅକୁ ଏହିପରି କେଉଁ ଜିନିଷ ଅଛି ଯାହାକୁ ଭୁଲରେ ମଧ୍ୟ ଦେବା ଉଚିତ ନୁହେଁ, କାରଣ ଏହି ଜିନିଷକୁ ଶାସ୍ତ୍ରରେ ବହୁତ ଅଶୁଭ ବୋଲି ମାନାଯାଏ। ଝିଅର ବିଦାୟ ସମୟ ବହୁତ ଦୁଃଖଭରା ହୋଇଥାଏ, ହେଲେ ମଧ୍ୟ ଏହି ଦିନ ପାଇଁ ବାପା ଆଉ ମା ବହୁତ ଆଗରୁ ହିଁ ଆରମ୍ଭ କରିଦିଅନ୍ତି। ଝିଅର ବିଦାୟ ସମୟରେ କିଛି ମଧ୍ୟ କମି ନ ହେବା ପାଇଁ ସେମାନେ ବହୁତ ଗୁଡ଼ିଏ ଚେଷ୍ଟା କରିଥାନ୍ତି। ଝିଅର ବିଦାୟ ସମୟରେ କିଛି ମଧ୍ୟ କମି ନ ହେବା ପାଇଁ ସେମାନେ ଆଗରୁ ହିଁ ଚେଷ୍ଟା କରି ରଖିଥାନ୍ତି। ବାପା ମା ଝିଅର ବିଦାୟ ଠାରୁ ତା ମ୍ୟାରେଜରେ ଦେବା ଉପହାରକୁ ନେଇ ବହୁତ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରିଥାନ୍ତି। ବାହାଘରେ ବାପା ମା ଶ୍ରଦ୍ଧାର ସହିତ ନିଜ ଝିଅକୁ କିଛି ନା କିଛି ଉପହାର ଭାବରେ ଦେଇଥାନ୍ତି। ଏହି ପରମ୍ପରା ତ ଦୀର୍ଘ ଦିନରୁ ଚାଲି ଆସିଛି। କଣ ଆପଣ ଜାଣିଛନ୍ତି ଯେ ବିଦାୟ ବେଳେ ଝିଅକୁ ଉପହାର ଦିଆଯିବାର କିଛି ନିୟମ ମଧ୍ୟ ରହିଅଛି? ଶାସ୍ତ୍ର ଅନୁସାରେ ଝିଅମାନଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି ମାନାଯାଏ। ଗଣେଶ ଏବଂ ଘରର ଲକ୍ଷ୍ମୀଙ୍କ ଏକାଥରକେ ହେବା ଧନ ଏବଂ ସୌଭାଗ୍ୟର ସଂକେତ ଅଟେ। ଝିଅକୁ ଉପହାରରେ ତ କିଛି ମଧ୍ୟ ଦିଆଯାଇପାରେ, କିନ୍ତୁ ମାନ୍ୟତା ଅନୁସାରେ ଝିଅକୁ ଗିଫ୍ଟରେ ଗଣେଶ ମୂର୍ତ୍ତି ବିଲକୁଲ ମଧ୍ୟ ଦିଅନ୍ତୁ ନାହିଁ। ଏହିପରି ତ ସମସ୍ତେ ଶୁଭ କାର୍ଯ୍ୟ ପୂର୍ବରୁ ଗଣେଶକୁ ପୂଜା କରନ୍ତି। ତେଣୁ ବାପା ମା ଝିଅର ନୂଆ ଜୀବନର ଆରମ୍ଭ ପାଇଁ ତାକୁ ଗଣେଶ ମୂର୍ତ୍ତି ଉପହାରରେ ଦିଅନ୍ତି। କିନ୍ତୁ ଏହିପରି କରିବା ଦ୍ୱାରା ତାର ବାପା ଘରେ ଦାରିଦ୍ରତା ବୃଦ୍ଧି ପାଏ, କାରଣ ବିଦାୟ ବେଳେ ଝିଅ ଘରର ସୁଖ ସମୃଦ୍ଧି ନେଇ ସାଥିରେ ଚାଲିଯାଏ, ଯାହାଫଳରେ ବାପା ଘରେ ଏହି ସୁଖ ସମୃଦ୍ଧିର ଅନେକ ପ୍ରଭାବ ପକାଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଝିଅର ବିଦାୟ ସମୟରେ ଗଣେଶ ମୂର୍ତ୍ତି ଭୁଲରେ ମଧ୍ୟ ଦେବା ଉଚିତ ନୁହେଁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।